ବର୍ତ୍ତମାନ ଆମେ ବଡ଼ବିଲ ପୌରପାଳିକା ୱାର୍ଡ଼ ସଂଖ୍ୟା 2ରୁ ଆସିଛୁ ଆଉ ଏଥିପାଇଁ ଆଜି ଉପଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ବର୍ତ୍ତମାନ ଯେଉଁ ଭାରତ ବର୍ଷରେ କରୋନା ଭାଇରସର ପ୍ରକୋପ ଚାଲୁଛି, ଏଭଳିଆ ପରିସ୍ଥିତିରେ ରୁଙ୍ଗଟା କମ୍ପାନୀ ଦ୍ୱାରା କାରାକୋଲା ୱାର୍ଡ଼ ସଂଖ୍ୟା 2 ୱାର୍ଡ଼ରେ 200 ପୁଲିସ ଛିଡ଼ା କରାଇ ଆଦିବାସୀମାନଙ୍କର ଜମିକୁ ଜୋର ଜବରଦସ୍ତି ଲୁଟିବାର କାମ କରିଛନ୍ତି ଏବଂ ଯେଉଁ ଜମିର ରୁଙ୍ଗଟା କମ୍ପାନୀ ଲୁଟ୍ର କାମ କରୁଛନ୍ତି, ତା ଉପଜିଲ୍ଲାପାଳଙ୍କ ଦ୍ୱାରାରେ ମାମଲାଟା ପହଞ୍ଚିଛି। ତାଙ୍କ ଦ୍ୱାରା 144 ଧାରା ସେ ଜମି ଉପରେ ଲାଗିଛି, କିନ୍ତୁ ସେ ଧାରାକୁ ଅମାନ୍ୟ କରି ଆଜି ଜୋର ଜବରଦସ୍ତି କାମ କରୁଛନ୍ତି। ୟା ବିରୋଧରେ ଆଜି ଆମେ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ପ୍ରଦର୍ଶନ କରି ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ।
କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ବଡ଼ବିଲ ପୌରାଞ୍ଚଳର କାର୍କେଲାଠାରେ କମ୍ପାନୀ ପକ୍ଷରୁ କରାଯାଉଥିବା ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଗ୍ରାମବାସୀମାନେ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ଧାରଣାରେ ବସିଥିବା ଆଦିବାସୀମାନେ କମ୍ପାନୀ କାର୍ଯ୍ୟ କରୁଥିବା ସ୍ଥାନରେ ଦୀର୍ଘ ଦିନ ଧରି ଚାଷବାସ କରି ଆସୁଥିଲେ। ଏପରିକି ବର୍ତ୍ତମାନ କରୋନା ମହାମାରୀ ପାଇଁ ପ୍ରାୟତଃ ଲୋକମାନେ ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ କମ୍ପାନୀ ପକ୍ଷରୁ ଚାଷ ଜମି ଉପରେ କରାଯାଉଥିବା ନିର୍ମାଣ କାର୍ଯ୍ୟକୁ ବିରୋଧ କରାଯାଇଛି, ଯାହାକି ଏହି ନିର୍ମାଣ କାର୍ଯ୍ୟ ଦ୍ୱାରା ଆଦିବାସୀମାନେ ପୁରୁଷ ପୁରୁଷ ଧରି ଚାଷ କରି ଆସୁଥିବା ଜମିଗୁଡ଼ିକୁ ହରାଇବାର ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ କାର୍କେଲା ବାସିନ୍ଦାମାନେ ଉପଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିବା ସହିତ ଧାରଣାରେ ବସିଥିଲେ। ତେଣୁ ଧାରଣାରତ ଆଦିବାସୀଙ୍କ ସମସ୍ୟା ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି।
ବର୍ତ୍ତମାନ ରୁଙ୍ଗଟା କମ୍ପାନୀ 144 ଧାରା ସେଇ ଜମି ଉପରେ ଲାଗୁ ହେଲା ପରେ ବି ସେଇଠି ଆଇନକୁ ଅମାନ୍ୟ କରି ସେଇଠି ନିଜ କାର୍ଯ୍ୟ କରୁଅଛି। ସେଇ ବାବଦରେ ଆମେ ଏଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ ପାଖକୁ ନିଜର ଦାବିପତ୍ର ରଖିବା ପାଇଁ ଏଇଠି ଆସିଅଛୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।